କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଯୋଗାଣ ବିଭାଗର ସରକାରୀ ଖୁଚୁରା ଦୋକାନ ନାଁରେ ମହା ଅଭିଯୋଗ। ଅମ୍ଫନ ବାତ୍ୟା ସମୟରେ 127 ଜଣ ହିତାଧିକାରୀଙ୍କୁ କିରୋସିନି ଯୋଗାଣ ଖାତାରେ ଚଞ୍ଚକତା। ତେଲ ନ ଦେଇ ଆଗୁଆ ରେଜିଷ୍ଟରରେ ଦସ୍ତଖତ କରାଇଥିବାର ମହା ଅଭିଯୋଗ। ଅଭିଯୋଗ ପରେ ଡିଲରଙ୍କ ଦାଦାଗିରି। ଯାଉନ କେଉଁ ଥାନାରେ ଏତଲା ଦେବ, ମୋର କିଏ କ'ଣ କରିବ? ଗ୍ରାମବାସୀଙ୍କ ତରଫରୁ ସୁଜୟ କୁମାର ପ୍ରଧାନ, ହରିପଦ ରଣା, ନମିତା ପ୍ରଧାନଙ୍କ ଥାନାରେ ଅଭିଯୋଗ ପତ୍ର ଦାଖଲ। ଆହୁରି ମଧ୍ୟ ଏ ବିଷୟରେ ଚାରାକଲା ଗ୍ରାମର ୱାର୍ଡ ମେମ୍ବର, ରାଜନଗର ବିଡିଓ, ଯୋଗାଣ ଅଧିକାରୀ ଏବଂ ରାଜନଗର ବିଧାୟକକୁ ଅବଗତ କରାଯାଇଛି। ଏ ଡିଲରକୁ ଅନ୍ୟତ୍ର କେଉଁଠି ସ୍ଥାନାନ୍ତରିତ ପାଇଁ ସାଧାରଣ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆମର ନାଁ ହେଉଛି ଗଣେଶ ଚନ୍ଦ୍ର ଗିରି, ଘର ଚାଁରାକୋଲା, ଥାନା ରାଜନଗର, ପଞ୍ଚାୟତ ହେଉଛି ରଙ୍ଗଣୀ ପଞ୍ଚାୟତ।
ପଞ୍ଚାୟତ। କ'ଣ ହେଇଛି ଆପଣଙ୍କର ଡିଲର ସମ୍ପର୍କରେ କ'ଣ?
ଡିଲର ସମ୍ପର୍କରେ ଆମର ଯେଉଁ ସରକାର ଆମକୁ ମାଲ ଦେଉଛି, କିନ୍ତୁ ଆମକୁ ଡିଲର ବାଲା ଠିକ୍ ଦେଉନାହାନ୍ତି।
କିଏ ଡିଲର, କିଏ ଆପଣଙ୍କର?
ଆମର ଅଜିତ ଖାଣ୍ଡା ହେଉଛି ଡିଲର। ସେ ଅଜିତ ଖାଣ୍ଡା ଜାଗାରେ ତାକୁ ଓହରି ଦେଇକରି ତାକୁ ମାନେ ସସ୍ପେଣ୍ଡ କରି ଆମର ନୂଆ ଡିଲର ଆସିଲେ ଆମେ ବହୁତ ଖୁସି ହେବୁ। ଏତିକି ଆମେ ବିଧାୟକ ଏବଂ ଆମର ତହସିଲଦାର ଆଉ ଏମ୍ଆଇକୁ ମଧ୍ୟ ଆମେ ଜଣେଇଛୁ। ସେମାନେ ଅଜିତ ଖାଣ୍ଡା ବଦଳରେ ନୂଆ ଡିଲର ଜଣେ ଆସିଲେ ଆମେ ବହୁତ ଖୁସି ହେବୁ।
ଯଦି ସେମାନେ ନ ବଦଳାନ୍ତି ଅଜିତ ଖାଣ୍ଡା ଡିଲରକୁ, ଧର ଚେଞ୍ଜ କଲେନି କିମ୍ବା ସେଇ ଡିଲର କାର୍ଯ୍ୟକାରୀ ହେଲା, କ'ଣ କରିବେ ସେ ଜାଗାରେ ଆପଣମାନେ ପୁଣି?
ନା, ଆମେ ବିଧାୟକ ଅନୁରୋଧ କରିବି ଆଉ ଅଜିତ ଖାଣ୍ଡାକୁ ବଦଳ କରି ନୂଆ ଡିଲର ଦିଆଯାଉ ବୋଲି ଏତିକି କହିଲେ ଆମେ ବହୁତ ଖୁସି ହେବୁ।
ରାଜନଗର ବିଡ଼ିଓକୁ ଭେଟିକିରି କହିଛନ୍ତି, ଲିଖିତ ଆକାରରେ ଦେଇଛନ୍ତି?
ନା, ଲିଖିତ ଆକାରରେ ହଁ ଦେଇଛି।
ଆଉ କ'ଣ ପୋଲିସ କେସ୍ ହେଇଥିଲା, କ'ଣ କହିବେ ସେ ସମ୍ପର୍କରେ?
ପୋଲିସ କେସ୍ ହେଲା, ପୋଲିସ କେସ୍ ହେବାରୁ ସେ ଯାଇକି ସେଠି ଖାତାପତ୍ର ସବୁ ଦେଖେଇଲେ, କିଛି ପୋଲିସକୁ ଦେଖେଇ ପାରିଲେ ନାହିଁ। ସେଇଥିପାଇଁ ତାକୁ ଥାନାରେ ରଖିଦେଇଥିଲେ। ତାପରେ ସେ ନିଜେ କହିଛି ଯେ ମୁଁ ଡିଲର ମୁଁ ଛାଡ଼ିଦେବି, ଡିଲର ଆଉ ମୁଁ ରଖିବି ନାହିଁ, ଆଉ ମୁଁ ସ୍ୱଇଚ୍ଛାରେ ମୁଁ ଡିଲର ଛାଡ଼ିଦେବି।
ଏ ଯେଉଁ ପୋଲିସ କେଉଁ ଦିନ, ପୋଲିସ ଘଟଣାଟା କେଉଁ ଦିନ ହେଲା?
ପୋଲିସ ଘଟଣା ହେଇଛି କାଲି ହେଉଛି 17 ତାରିଖ ହେଲା।
କାଲି 17 ତାରିଖ।
17 ତାରିଖ ଦିନ। ପୋଲିସ ଆଗରେ କ'ଣ ସ୍ୱୀକାର କଲା ଅଜିତ ଖାଣ୍ଡା?
ହଁ, ସେ ତାର କିଛି ପ୍ରମାଣପତ୍ର ଦେଇପାରିଲେନି, ସେଥିପାଇଁ ସେ ଦୋଷୀ।
ପ୍ରମାଣପତ୍ର ଦେଇପାରିନି, ମାଲପତ୍ର ଦେଇନି। ମୋ ନାଁ ସୁଜୟ କୁମାର ପ୍ରଧାନ, ଗ୍ରାମ ଚାହାରାକୁଲା। ମୁଁ 6 ନମ୍ବର 7 ନମ୍ବର ୱାର୍ଡ଼ର ଚାହାରାକୁଲାର ୱାର୍ଡ଼ ମେମ୍ବର, ରଙ୍ଗଣୀ ପଞ୍ଚାୟତ, ଚାହାରାକୁଲା ଗ୍ରାମ।
କ'ଣ ହେଇଛି, କ'ଣ ଘଟଣା ସମ୍ପର୍କରେ କହିବେ କ'ଣ?
କ'ଣ ହେଇଛି ସମ୍ପର୍କରେ, ଡିଲର ଜୁନ ଜୁଲାଇ ମାସରେ 127 ଜଣଙ୍କର କିରୋସିନ ଦେଇନଥିଲା।
କିଏ ଡିଲର, ନାଁ କ'ଣ?
ଅଜିତ କୁମାର ଖାଣ୍ଡା, ସେ 127 ଜଣଙ୍କୁ ଦେଇନଥିଲା, କିରୋସିନ ଦେଇନଥିଲା।
କ'ଣ ଦେଇନଥିଲା?
ଖାତାରେ ଲେଖି ଦେଉଥିଲେ 1.5 ଲିଟର। ଯେତେବେଳେ ଜୁନ ଜୁଲାଇ ଜୁନ ମାସରେ ଯାଇକିରି ଯେତେବେଳେ 1.5 ଲିଟର ଦେଲା ବେଳକୁ ସେ ଉପରେ 3.5 ଲିଟର ଲେଖି ଦେଇଥିଲା। ଯେତେବେଳେ 3.5 ଲିଟର ଲେଖିଦେଲେ, ଆମେ କହିଲା ବେଳକୁ ସେ କହୁଛନ୍ତି ମୁଁ ଦେଇ ଦେଇଛି। ମୁଁ କହିଲି ତମେ ଯଦି ଦେଇ ଦେଇଛ, ଖାତାରେ କ'ଣ ପାଇଁ ଲେଖୁଛ? ଯେତେବେଳେ ଦେଲ ସେତେବେଳେ ଲେଖିଲନି ନା? ମୁଁ ଦେଇ ଦେଇଛି ଆଉ ମୁଁ ଖାତାରେ ଲେଖିଦେଇଛି। ଯଦି ଖାତାରେ ଲେଖିଦେଇଛି, ମୁଁ ଦେଇଦେଇଛି, ତମେ ଯଦି କ'ଣ କରିବାର ଅଛି କର।
କିଏ କହିଲା?
ଅଜିତ କୁମାର ଖାଣ୍ଡା।
ତାପରେ ତମେ ଆଉ କିଛି ଡିଲର ଜିନିଷ କିଛି ପାଇନ?
ଯେତେବେଳେ ନା, ଡିଲର ଜିନିଷ 127 ଜଣଙ୍କ ଏପର୍ଯ୍ୟନ୍ତ ଦେଇନାହିଁ।
କୋଉ କୋଉ ଜିନିଷ ଦେଇନି?
ମାନେ କେବଳ ଅନଲି କିରୋସିନ ଦେଇନାହାନ୍ତି।
ଖାଲି କିରୋସିନ ଦେଇନି?
ଆଜ୍ଞା।
ଇଏ ସମ୍ପର୍କରେ କୋଉଠି ଅଭିଯୋଗ କରୁଛ?
ଇଏ ସମ୍ପର୍କରେ ଆମେ ସରପଞ୍ଚକୁ ଅବଗତ କରେଇଛୁ ଏବଂ ଆମର ବିଡ଼ିଓ ସାର୍କୁ ଅବଗତ କରେଇଛୁ, ଏମ୍ଆଇ ସାର୍କୁ ଅବଗତ କରେଇଛୁ ଏବଂ ଆମର ଯେଉଁ କଲେକ୍ଟର ମହୋଦୟଙ୍କୁ ତାକୁ ମଧ୍ୟ ଲେଖିକି ମୁଁ ଦେଇଛି ଏବଂ ଆମର ପୋଲିସ ଷ୍ଟେସନରେ ମଧ୍ୟ ଆମେ ଦେଇଛୁ। ତାର କିଛି ସୁରାଗ ତଦାରଖ କିଛି ମିଳିଲାନି, ସୁରାଗ ମିଳିଲା ନାହିଁ। ଆମେ ଏଟା ହେଲାଣି ଗତ 15 ଦିନର ଘଟଣା।
ଇଏ କେତେ ଦିନର ଘଟଣା? 15 ଦିନର ଘଟଣା।
ଆଜ୍ଞା।
ଏ ଯେଉଁ ବାତ୍ୟା ସମ୍ପର୍କରେ ଇଏ ଯେଉଁ ତେଲ ଆସିଥିଲା, ବାତ୍ୟାକୁ ନେଇକି ଯେଉଁ ତେଲ ଆସିଥିଲା, ଲୋକ ପାଇନାହାନ୍ତିନି।
ଆଜ୍ଞା, ହଁ, ବାତ୍ୟା ସମ୍ପର୍କରେ ଆଜ୍ଞା। ନା।
ଆପଣ ଆଗକୁ କ'ଣ ଆଶା ରଖୁଛନ୍ତି, କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ଅଜିତ ଖାଣ୍ଡା ଡିଲର ଓହରିଯାଉ, ନୂତନ ଡିଲର ହଉ।